ଶ୍ରୀଯୁକ୍ତ ମିଶ୍ର, ରକ୍ତ ଭିଜା ସାର୍ଟ ଏପିରେଲ ଏଇଟା ଜବତ କରିବା ଗୋଟେ ସାଧାରଣ ସ୍ୱାଭାବିକ ଥାଏ, ସାଧାରଣ ଛୋଟିଆରୁ ଛୋଟିଆ ଘଟଣାରେ ବି ହୁଏ, କିନ୍ତୁ ଏତେ ସମ୍ବେଦନଶୀଳ ପ୍ରସଙ୍ଗ, ମୁଁ ଯେମିତି ଆପଣଙ୍କୁ କହୁଥିଲି ରେଡ୍ ଫ୍ଲାଗ ଗ୍ରୁପର ଇଏ କେସ୍, କିନ୍ତୁ ଏଥିରେ ରକ୍ତ ଭିଜା ସାର୍ଟ ଜବତ ନ କରିବା, ସିଜର ଲିଷ୍ଟରେ ନ ରହିବା, ଇଏ ଇଣ୍ଟେନସନାଲ ନା ଏର୍ is human ବୋଲି କହିବେ?
ସବୁ ଉଦ୍ଦେଶ୍ୟମୂଳକ। ସାର୍ଟକୁ ପୋଡ଼ି ଦିଆଯାଇଛି, ମାନେ ପ୍ରମାଣକୁ ନଷ୍ଟ କରିବା ପାଇଁ ସାର୍ଟକୁ ପୋଡ଼ି ଦିଆଯାଇଛି।
ନଷ୍ଟ କରିଦିଆଯାଏ। ଏବେ ପ୍ରଶ୍ନ ଉଠୁଛି କେଉଁ ହସ୍ପିଟାଲରେ ପୋଡ଼ାଗଲା? ତିନିଟା ହସ୍ପିଟାଲରେ, ଝାରସୁଗୁଡ଼ା ବିଏଚ୍ଏଚ୍, ଭୁବନେଶ୍ୱର ଘରୋଇ ହସ୍ପିଟାଲ ଆଉ କ୍ୟାପିଟାଲ ହସ୍ପିଟାଲ।
ଦେଖନ୍ତୁ, ପୋଲିସର ଷ୍ଟେଟମେଣ୍ଟକୁ ଉଦ୍ଧାର, ଶୁଣନ୍ତୁ, ପୋଲିସର ଷ୍ଟେଟମେଣ୍ଟକୁ ଉଦ୍ଧାର କରିଦିଆଯାଇକରି ପୋଲିସ କହିଛି ଯେହେତୁ ସେଟା ଗନ୍ଧ ହେବ, ଇଏ ହେବ, ଆମେ ପୋଡ଼ି ଦେଇଛୁ।
କ୍ରାଇମବ୍ରାଞ୍ଚ ତାର ସ୍ପଷ୍ଟତା ଦେଉଛି ଯେ ଯେହେତୁ କୋଭିଡ ପ୍ରୋଟୋକଲ ଅନୁଯାୟୀ ଆମେ ସାର୍ଟ ପ୍ୟାଣ୍ଟକୁ ପୋଡ଼ିଦେଲୁ, କିନ୍ତୁ ସବୁଠି ମକେରି ବା ବିଡ଼ମ୍ବନା ଯେ 2022 ନଭେମ୍ବର 19 ସେଇ ରାଜ୍ୟ ସରକାର କୋଭିଡ ଗାଇଡ଼ଲାଇନ୍ ଉଠେଇ ଦେଇଥିଲେ, ଆଉ ଘଟଣା ଘଟିଥିଲା ଜାନୁଆରୀ 29 2023।
କୋଭିଡ କଟକଣାରେ ଏ ତଥ୍ୟ ପ୍ରମାଣ ବି ଉଡ଼େଇ ଦେବାର ବି ବ୍ୟବସ୍ଥା ଥିଲା କି? ଆଜି ପର୍ଯ୍ୟନ୍ତ ଥାନାରେ ମାନଙ୍କର ଅନେକ ଲୋକଙ୍କର ସାର୍ଟ ଫାଟ
ହଁ, ଆଜି ବି ଝୁଲା ଯାଇଥାଏ ଗଛ ଉପରେ।
ଝୁଲା ଗଛ ଉପରେ ଅନ୍ୟ ରଖାଯାଇଥାଏ।
ହଁ, ସାଧାରଣ ଦୁର୍ଘଟଣାରେ।
ଆଉ ଏମାନେ କହିବେ କି ଆମେ କୋଭିଡ କଟକଣା ପାଇଁ ତାକୁ ନଷ୍ଟ କରିଦେଲୁ। ଏଇଟା କେତେ ଦୂର ଗ୍ରହଣଯୋଗ୍ୟ? ତ ଏଇଟା ସବୁ ଲୋକଙ୍କୁ ଆଖି ମାନେ କହିବା କଥା ବୋଲି, ଗୋଟେ କଥା କହିବା କଥା ବୋଲି କହୁଛନ୍ତି, ତାର କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ।
ଇଏ ସ୍ପଷ୍ଟ କରୁଛି କି ଷଡ଼ଯନ୍ତ୍ର ଥିଲା ଏବଂ ଷଡ଼ଯନ୍ତ୍ର ଭିତରେ କାହାକୁ ଗୋଟେ ଲୁଚେଇବା ପାଇଁ, କାହାକୁ ଗୋଟେ ଚପେଇବା ପାଇଁ ଇଏ ଚେଷ୍ଟା ହେଉଥିଲା।
କାହାକୁ ନିଶ୍ଚିତ ଭାବରେ ଚେଷ୍ଟା, ଏଥିରେ କିଛି ସନ୍ଦେହ ଅଛି କି? କ୍ରାଇମ୍ ବେଞ୍ଚର ଯେଉଁ ପ୍ରାଥମିକ ତଦନ୍ତ ରିପୋର୍ଟ ଦିଆଯାଇଛି, ସେଥିରେ ପଛ ଗାଡ଼ିକୁ ବି 4-5ଟା ଗୁଳି ବାଜିଥିବାର କଥା ସେମାନେ ଉଲ୍ଲେଖ କରୁଛନ୍ତି। ସେ
ପଛବାଟରେ ଗୋଟିଏ ଗୁଳି ବାଜିଥିବା 5ଟା ଗନସଟ୍ ଚିହ୍ନ ଅଛି, GSH 1, GSH 2 କରିକି ଏମିତି 5ଟି ସେମାନେ ନୋମେନକ୍ଲେଚର କରିଛନ୍ତି, ନାଁ ଲେଖିଛନ୍ତି ଏବଂ 5ଟା ଗନସଟ୍ର ଚିହ୍ନ ଅଛି, ଗୋଟିଏ ଗୁଳି ବାଜିଛି।
ହଁ ହଁ,
ଗୋପାଳ ଦାସର ବନ୍ଧୁକରୁ 3ଟି ଗୁଳି ଚାଲିଛି, ଏ 4 ନମ୍ବର ଗୁଳିର ଲୋକ କିଏ?
ସେଟା ହେଉଛି ତଦନ୍ତର ଆବଶ୍ୟକତା।
ତ ଆପଣ ସେତେବେଳେ କେଉଁଠୁ ଅନୁମାନ କରିଥିଲେ, ଅନୁଭବ କରିଥିଲେ ନା କେଉଁଠୁ ସୁରାକ ପାଇଥିଲେ ଆଉ କହିଥିଲେ ଯେ ନାଇଁ ଏକାଧିକ ଲୋକ ଅଛନ୍ତି, ଆଉ କେହି ଅଛନ୍ତି?
ପୋଲିସକୁ ଯେତେବେଳେ ଗୁଳି କଥା କୁହାଗଲା, ସେ ଗୁଳି କଥାରେ ସେ କହିଲା ଯେ ଗୁଳିଟା ମିଳୁନାହିଁ, ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଧୀରେ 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 ଏସବୁ ତଥ୍ୟ ବାହାରକୁ ଆସିଲା। ତା କେତେ ରାଉଣ୍ଡ ଫାୟାରିଂ ହେଇଛି, କେତେ ରାଉଣ୍ଡ ଫାୟାରିଂ ହେଇଛି ବୋଲେ 3 ରାଉଣ୍ଡ ଫାୟାରିଂ ହେଇଛି। 3 ରାଉଣ୍ଡ ଫାୟାରିଂ ହେଇଛି ବୋଲେ ଯେଉଁ ଆଉ ରାଉଣ୍ଡ ମାନେ ଗୁଳି ଆସିଲା କେଉଁଠୁ? ଏଇ ଯେଉଁ ଗୁଳି ଗୁଡ଼ାକ ଆସିଲା, ଗାଡ଼ିରେ ବାଜିଲା କି ଅନ୍ୟ ଜାଗାରେ ବାଜିଲା, ସେଟା ଆସିଲା କେଉଁଠୁ, କିଏ ମାରିଲା? ଏଇଟା କ'ଣ ତଦନ୍ତ ହେବାର ତଦନ୍ତ ସାପେକ୍ଷ ନୁହେଁ?
ଯିଏ ନବ ଦାସକୁ ଉଠେଇକି ନେଇକି ପଛ ସିଟ୍ରେ ରଖିଥିଲେ ଏବଂ ସବୁଠୁ ଭାଇଟାଲ ୱିଟନେସ୍ ବୋଲି କୁହାଯିବ, ତାଙ୍କର ଯେତେବେଳେ ନିଆଯାଉଛି ପୁରା ଭିଡ଼ିଓରେ କ୍ଲିଅର ଅଛି ଯେ ହଳଦିଆ ସାର୍ଟ ପିନ୍ଧିଥିଲେ, ଏଇଠି କିନ୍ତୁ ଧଳା ସାର୍ଟ ବୋଲି ଲେଖାଯାଇଛି। ଇଏ ରଙ୍ଗ ବଦଳେଇ ଦେଲେ କେମିତି? ତଦନ୍ତର ରଙ୍ଗ ତ ବଦଳି ଯାଇଛି, ଏଠି କିନ୍ତୁ ସାର୍ଟର ରଙ୍ଗ ବି ବଦଳି ଯାଇଛି।
ତାଙ୍କର କ'ଣ ଗୋଟେ ଉଦ୍ଦେଶ୍ୟ ଥିବ ନିଶ୍ଚିତ ଭାବରେ।
ଗୋଟେ ଜିନିଷ ଲେଖାଯାଇଛି ଯେ ଜପ୍ତି ତାଲିକା ଲିଖିତ ବିଷୟବସ୍ତୁ ପଢ଼ି ଶୁଣାଇବାରେ, ମାନେ ଏଠି ଶୁଭେନ୍ଦୁ ପଟ୍ଟନାୟକ ଆକୁ ପଢ଼ି ନାହାନ୍ତି, ତାକୁ ପଢ଼ିକି ଶୁଣେଇ ଦିଆଗଲା। ତ ଆପଣ ଅନୁମାନ କରିପାରୁଛନ୍ତି କି ଯେ ଧଳା ଜାଗାରେ ହଳଦିଆ ପଢ଼ିକି ଧଳା ଲେଖାଯାଇଛି ବୋଲି?
ଆଜ୍ଞା, ଆହୁରି ବହୁତ କଥା ଅଛି, କେତେ କଥା ୟା ଭିତରେ ବାହାରିବ।
କିନ୍ତୁ ଆପଣ ଏବେ ବି କହିଛନ୍ତି, କାଲି ବି କହିଛନ୍ତି, ପରଦିନ କହିଛନ୍ତି ଜଣେ ଆଇଏସ୍ଙ୍କର ହାତ ଅଛି।
ହଁ, ଅଛି।
ଆଇଏସ୍ କିଏ?
ମୁଁ ବିଧାନସଭାରେ କହିଛି ନା,
ଆଇଏସ୍ ଚାକିରିରେ ଅଛନ୍ତି ନା ଚାକିରି ଛାଡ଼ି ଦେଇଛନ୍ତି?
ଚାକିରି ଛାଡ଼ିଦେଲେଣି ସେ।
ଯେ ଜଣେ ଆଇପିଏସ୍ ଅଧିକାରୀ ପୂର୍ବ ଦିନ 2 ଦିନ ତଳେ, ମାନେ ଘଟଣା ଯେଉଁଦିନ ନବ ଦାସକୁ ଗୁଳି କରାଯାଇଥିଲା ତାର 2 ଦିନ ଆଗରୁ ଆସିକି ରେକି କରିକି ଯାଇଥିଲେ ଝାରସୁଗୁଡ଼ା,
ହଁ ହଁ, ତାର 2 ଦିନ ନାହିଁ, ସେ ୱିଦିନ୍ 7 ଡେଜ୍, ହଁ, ୱିଦିନ୍ ଏ ୱିକ୍ ସବୁ ତାର ପ୍ଲଟ୍ ତିଆରି କରିକି ଯାଇଥିଲେ।
ୱିଦିନ୍ ଏ ୱିକ୍। ହଁ, କିଏ ସେ ଆଇପିଏସ୍?
ସେ ଆଇପିଏସ୍ର ନାଁ ବିଧାନସଭାରେ ଥିବ ନା, ବାହାର କରନ୍ତୁ।
ଆପଣ କହିସାରିଛନ୍ତି, କିନ୍ତୁ ଲୋକେ ଜାଣିବା କଥା।
ହଁ, ନା କହିସାରିଛି ବିଧାନସଭାରେ।
ଆଇଜି ଲେଭେଲର ନା ଏସ୍ପି ଲେଭେଲର?
ଆଇଜି ଲେଭେଲର।
ଓଡ଼ିଶାରେ ଅଛନ୍ତି ନା ଏବେ ଓଡ଼ିଶାରେ ନାହାନ୍ତି?
ନାଇଁ, ଏବେ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି।
ଏତେ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନେ କିନ୍ତୁ ଛୁ ମାରିଗଲେ। ଆପଣ କହିବା ମୁତାବକ ଆଇଏସ୍ ଚାକିରି ଛାଡ଼ିଦେଲେଣି, ଆଇପିଏସ୍ ଓଡ଼ିଶାରେ ନାହାନ୍ତି, ଏପଟେ ଯେ ତଦନ୍ତରେ ଏତେ ପ୍ରକାରର ତ୍ରୁଟି ଦେଖାଗଲାଣି, ଏବେ କିନ୍ତୁ ସରକାରର ଦାୟିତ୍ୱ ନା।
ଯେ ପର୍ଯ୍ୟନ୍ତ ଭିକ୍ଟିମ୍ ର ଫ୍ୟାମିଲି ତଦନ୍ତରେ ସନ୍ତୁଷ୍ଟ ପ୍ରକାଶ କରୁଥିବେ, ଆମେ କ'ଣ କରିପାରିବୁ?
ଆପଣ କହିଥିଲେ ଜଣେ IAS, ଜଣେ IPS ଆଉ ଦୁଇ ଜଣ ରାଜନେତା।
ହଁ, ତାଙ୍କ ନାଁ ବି ବିଧାନସଭାରେ କହିଛି।
ସେମାନେ କ'ଣ ଝାରସୁଗୁଡ଼ାର?
ସେମାନେ ଉପକୂଳବର୍ତ୍ତୀ।
ସମ୍ବଲପୁର ସହିତ ସମ୍ପର୍କ?
କିଛିଟା ଅଛି।
କିନ୍ତୁ କୌଣସି ବ୍ୟବସାୟୀ ସମ୍ପୃକ୍ତ ନାହାନ୍ତି।
ବ୍ୟବସାୟୀ ସମ୍ପୃକ୍ତ ନାହାନ୍ତି ବୋଲି ଆପଣ କେମିତି ଜାଣିଲେ?
ନାଇଁ, ଆପଣ କହିନାହାନ୍ତି ନା ଆଜି ଯାଏ। ଆପଣ କହିଛନ୍ତି ଗୋଟେ IAS, ଗୋଟେ IPS ଆଉ ଦୁଇ ଜଣ ରାଜନେତା।
ଅନେକ ବେପାରୀର ସହଯୋଗ ନିଆଯାଇଛି। ବେପାରୀମାନେ ନିଶ୍ଚିତ ଅଛନ୍ତି। ଯେଉଁ କାରରେ ଥିଲେ ସେ କାରଟା କାହାର ଏପର୍ଯ୍ୟନ୍ତ ତଦନ୍ତ ହେଲାନି। ଏ ତ ନବ ଦାସର କାର ନୁହେଁ କି। ତଦନ୍ତକାରୀ ସଂସ୍ଥା ଯେଉଁ ଦିନଠୁ ସେ ତାକୁ ନିୟୋଜିତ କରାଗଲା ତଦନ୍ତରେ, ସେ ଦିନଠୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଦେଲୁ। ତାର ତଦନ୍ତ ରିପୋର୍ଟ ଉପରେ ଆମେ ଭରସା।